ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚର ଉତ୍ତମ ଶ୍ରୋତା ଦର୍ଶକ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚାସୀନ ହୋଇଛନ୍ତି ଗାୟକ ରବୀନ୍ଦ୍ର କୁମାର ଜେନା। ଆମେ ପ୍ରଥମ ଭାଗରେ ଗୋଟିଏ ସ୍ପଷ୍ଟୀକରଣ ମାଗିଥିଲେ ଯେ ମା ପାର୍ବତୀ ଗୋପାଳୁଣୀ ବେଶରେ ଏକାମ୍ର କାନନରେ ଯେତେବେଳେ ଗୋଚାରଣ କରୁଛନ୍ତି, ସେତେବେଳେ ଅସୁର ଯୁବକ ଦ୍ୱୟ ସେମାନେ ପାର୍ବତୀଙ୍କର ସୌନ୍ଦର୍ଯ୍ୟରେ ଲୋଭାନ୍ୱିତ ହୋଇଛନ୍ତି ଏବଂ ପ୍ରୀତିଭିକ୍ଷା କରିଛନ୍ତି। ପାର୍ବତୀ ସର୍ତ୍ତ ରଖିଛନ୍ତି, ଯିଏ ମୋତେ କାନ୍ଧରେ ବସାଇ 7 ଥର ପ୍ରଦକ୍ଷିଣ କରେଇଦେବ। ଆମେ ଦ୍ୱିତୀୟ ଗାୟକଙ୍କ ଠାରୁ ଶୁଣିଥିଲେ 3 ଥର ପାର୍ବତୀ ସର୍ତ୍ତ ରଖିଥିଲେ ଏବଂ ଏମାନେ ଧୃଷ୍ଟତାର ସହିତ କହିଲେ 7 ଥର ଆମେ ବୁଲେଇ ଦେବୁ। ପାର୍ବତୀଙ୍କ ସର୍ତ୍ତ ଅନୁସାରେ ସେମାନେ ବୁଲେଇଲେ, ଜଣେ ଜଣେ ବୁଲେଇଲେ ଅଥବା 2 ଜଣ ବୁଲେଇଲେ, ଗୋଟେ ସନ୍ଦେହ ଥିଲା। ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ରବୀନ୍ଦ୍ର କୁମାର ଜେନା, ସମସ୍ତ ସନ୍ଦେହ ମୋଚନ କରିବେ ଏବଂ ପ୍ରସଙ୍ଗକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୂଲେ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରିଣୀ ପାଶାଲ ବାମ ଭାଗେଣ ଗମନା ପୁତ୍ରେଭ୍ୟ ନମଃ। ବହିଟି ମୁଁ ଗାଇଲି ଆପଣମାନଙ୍କର ଏ ବହିଟି ହେଉଛି ଆଦର୍ଶ ଶ୍ଲୋକାର୍ଥ ଦୀପିକାର କବି ଉପେନ୍ଦ୍ରନାଥ ହୋତା ମହୋଦୟଙ୍କର ଲେଖା।
ବେଶ।
ଏଇ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ, ଅନେକ ଗୁଡ଼ିଏ ତାଙ୍କର ତିନିଟା ଆୟୁଧ ମଧ୍ୟ ଶ୍ଲୋକରୁ ସଂଗୃହୀତ କରାଯିବ।
ହଁ, ଆଚ୍ଛା, ବେଶ।
ସେଇ ମହାପ୍ରଭୁ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଶ୍ରୋତାମାନଙ୍କର, ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଏବଂ ସାର୍ଙ୍କର ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର।
ହରି।
ଆରେ ପାଲା ତ ପାଲା ଭଳିଆ ସିନା ହେଲେ ହବ ଆଜ୍ଞା।
ବେଶ।
ଇଏ ଖଣ୍ଡପଡ଼ିଆ ଗାୟକ ଅଲଗା।
ଆଚ୍ଛା।
ଖଣ୍ଡପଡ଼ାରେ ପାଠ ଶେଷ, ଇଏ ଖୋର୍ଦ୍ଧାରେ ନାଟ ଶେଷ। ଇଏ ନାଟୁଆ ଗାୟକ ନା, ଏ ନାଟ କରିବେ କିନ୍ତୁ ପାଠ ଜଣା ନାହିଁ।
ଆଚ୍ଛା, ହଁ ହଁ ହଁ,
ହଁ, ମୋଟା ସୋଟାଟା ହେଇଛନ୍ତି। ଆମ ଗାଁରେ ଆଜ୍ଞା ଗୋଟେ ଧାନ ଧନ, ଗୋଟେ ଜଗନ୍ନାଥ ଧାନ ଅଛି ଆଜ୍ଞା।
ବେଶ।
ଜଗନ୍ନାଥ ଧାନ ବୁଣିଲେ ଆଜ୍ଞା ଏଡ଼େ ବଡ଼ ବୁଦା ହବ, କେଣ୍ଡାଟା ଏଡ଼ିଟିଏ।
ହଁ ହଁ ହଁ,
ମୋ ଭାଇର ପାଲାଟା ହଉଛି ଠିକ ସେଇଆ। 1769 ମସିହାର କବି କବି ସୂର୍ଯ୍ୟ ବଳଦେବ ରଥ, ଘର ହଉଛି ଆଜ୍ଞା ଆପଣମାନଙ୍କର ଗଞ୍ଜାମ କବି ସୂର୍ଯ୍ୟନଗର।
ବେଶ।
ନବମ ଶ୍ରେଣୀ ସାହିତ୍ୟ ବହି।
କଣ?
ବରଜୀବର ସେ ଦେଇ ମାନସ ଯା ଇଏ ବରଜୀବର ସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଇଏ ଗ୍ରାମ ସୁକରିକି ହୋଇବ ଗାଇ।
ଦେଇ ମାନସ ରେ ଦେଇ ମାନସ, ଅମେଧ ଗ୍ରାସ ଅମେଧ ଗ୍ରାସରେ ରଜ ଲଗାଇ ରଜ ଲଗାଇ ରେ ହୋଇବ ଗାଇ
କହିଲା ଜଗତେ କେବଳ ଧନ ଇଏ ଜନେ ହସିବେ ମୋ ଏକ ସମାନ ହବ ନା।
କେବଳରେ ଭଲା ଜଗତେ କେବଳ।
ବେଶୀ ଆଲୋଚନା କରିବାଟା ଭଲ ନାହିଁ, ବଡ଼ ଭାଇକି କହିବାଟା ଭଲ ନାହିଁ। ଏମିତି ଲକ୍ଷ ଲକ୍ଷ ପଡ଼ିଛି।
ନାଇଁ ନାଇଁ ନାଇଁ। ବେଶ।
ଉଦୟନାଥ ରଥଙ୍କର ଲେଖା, ବଡ଼ ବଡ଼ ଓଜନଦାର ଗାୟକଙ୍କର ଲେଖା ଗାଉନ।
ହଁ ହଁ,
କହିଲା ବଜ୍ର ଶକତିକୁ ଧନ ଏ କାଉରିଆ କାଠି, ଇଏ ତିଳକୁ ପୁଣି ମନ୍ଦର,
ହେଲା ହେଲା ମନ୍ଦର ତିଳକୁ ପୁଣି ମନ୍ଦର, ଆରେ ଭଲା ତିଳକୁ ପୁଣି ମନ୍ଦର,
ଇଏ ଗୋବର ଗାଡ଼ିଆ ଗଙ୍ଗା କି ହୋଇବ,
ଗୋବର ଗାଡ଼ିଆ ଗଙ୍ଗା କି ହୋଇବ,
ହଇରେ ଗୋବର ଗାଡ଼ିଆ ଗଙ୍ଗା କି ହୋଇବ।
ହୋଇବ ଗୋବର ଗାଡ଼ିଆ ଗଙ୍ଗା କି ହୋଇବ,
କହିଲା ଯେତେ ହୋଇଲେ ସୁନ୍ଦର ସେ ହୀନ,
ହୀନ
ଜୁଳୁ ଜୁଳା ହେବ କି ତପନ ସେ,
ହୀନ ହୀନ।
ଓରେ ଯଥା ରହିରେ ସଫରିମେ। ପାର୍ବତୀ ମା ବୁଲୁଛନ୍ତି, କୋଉଠୁ କୁଆଡ଼େ ଶିଖା ଶିଖି କରିକି ପଳେଇ ଆସୁଛନ୍ତି, ପୁରାଣ ଦେଖୁନାହାନ୍ତି କି ଶୁଣୁନାହାନ୍ତି। ଏ ବହିଟି ହେଉଛି ଆପଣମାନଙ୍କର ଶିବ ପୁରାଣ କ୍ଷେତ୍ର ମୋହନ ଦାସଙ୍କର କଥା ମୁଁ ଗାଉଛି।
ବେଶ।
କୋଉଠି ପଢିବେ ସିଏ କହିବେ, ମୁଁ ଜାଣିପାରିବିନି ଆଜ୍ଞା, କହିପାରିବିନି, ଛାଡ଼ ସେ କଥା।
ହଁ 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 ହଁ, ଛାଡ଼।
ପାର୍ବତୀ ବୁଲୁଛନ୍ତି, ଗାଈ ସେଠୁ ଉଦ୍ଭବ ହେଇନି, ମହାପ୍ରଭୁ ଦେଇଛନ୍ତି ନିଜେ ମନ୍ତ୍ରିତ ପୁତ ଗାଈ।
ବେଶ। ଆଚ୍ଛା।
ପାର୍ବତୀ କହିଲେ ମତେ ସାତ ଏରା ସ୍କନ୍ଧ ଦେଶରେ ବସେଇ ଯିଏ ଏକାମ୍ର କାନନ ପରିଭ୍ରମଣ କରିବ ସେଇ ମତେ ବିବାହ କରିବ।
ହଁ ହଁ, ମୁଁ ବୁଲେଇବି।
ଉଭୟ ଅସୁର ଦ୍ୱୟ ବିଚାର ହଉ, ଗୀତଟା ହେଲେ ଜାଣିଥାନ୍ତ, କୃତିବାସା ଖାଲି କହିଦେଲ, ଗୀତ ନାହିଁ।
ହଁ, କୀର୍ତ୍ତି ଭାଷା।
ପାଲା ପରା ଇଏ ଶିଖିବେ ଲୋକ, ପାଲା ଯେତେ ପ୍ରାର୍ଥନା ଚ୍ୟାନେଲ ଦୂର ଦୂରାନ୍ତରେ ଦେଖୁଛନ୍ତି ସମସ୍ତେ ଶିଖିବେ ନା। ଆଉ ପାର୍ବତୀ କହିନାହାନ୍ତି, ଶିବ କହିନାହାନ୍ତି, ଶିବଙ୍କ ଭଜନ ନାହିଁ।
ବେଶ। ହଁ, ଆଚ୍ଛା।
କହିଲା ସଦାଶିବ ହେ ତୁମେ ଗରଳ ଗିଳା, ସଦାଶିବ ପଦେ ପଦେ ବେଶୀ ନିଅନି, ତୁମ ଘର କଥା କହିଲେ ନ ଚଳେ, ଚୁଲି ଚାଳ ନାହିଁ ଦୁଆର ସେତିକି ନାହିଁ।
ସଦାଶିବ ହେ ତୁମେ ଗରଳ ମେଲା ସଦାଶିବ।
ଆଉ ପଦଟାରେ ଲେଖା ହେଇଛି ଆଜ୍ଞା, ଅସୁର ଦିଟା ନାଁ ସ୍ପଟ ଭାବରେ ଲେଖା ହେଇଛି ନା।
ବେଶ।
ତୁମର ଘରଣୀ ଜଗତ ଜନନୀ କେତେ ବେଶଭୂଷା
ହୋଇଛି ସତେ, କେତେ ଭୂଷା ଭୂଷି ହୋଇଛି ସତେ, କେତେ ବେଶ ଭୂଷା ହୋଇଛି ସତେ।
ହୋଲା କୃତିବାସା ଦୁଇ ଅସୁର ସ୍କନ୍ଧରେ
କୃତିବାସା ଦୁଇ ଅସୁର ସ୍କନ୍ଦରେ।
ପାଦ ଦେଇ ପାତାଳକୁ ଚାପିଲା। ପାର୍ବତୀ କହିଲେ ସାତ ଘେରା ଯିଏ ସ୍କନ୍ଧ ଦେଶରେ ବସେଇ ବୁଲେଇ ପାରିବ ସିଏ ମତେ ବିବାହ କର। ଉଭୟ ଅସୁର ଦ୍ୱୟ ବିଚାର କଲେ,
ମୁଁ ବୁଲେଇଦେବି, ମୁଁ ବୁଲେଇଦେବି।
ମୁଁ ବୁଲେଇବି।
କେତେ ଘେରା ବୁଲେଇବ?
ମୁଁ।
ପାର୍ବତୀ ବିଚାର କଲେ ଦି ଜଣ ଦ୍ୱନ୍ଦ୍ୱ ଲାଗିଲେଣି।
ବେଶ।
ପାର୍ବତୀ କହିଲେ ଅସୁର ଦ୍ୱୟ, ତମ କାନ୍ଧରେ ଗୋଟେ ଗୋଡ଼, ୟା କାନ୍ଧରେ ଗୋଟେ ଗୋଡ଼, ଦିଟାକ ଅସୁର, ତମ ଦିଟାକ ଗୋଡ଼ ରଖିବି କାନ୍ଧ ଦେଶରେ, ତମେ ଦି ଜଣ ବୁଲେଇବ, ଦୁଇ ଜଣ ବିବାହ କରିବ।
ହଁ, ଆଚ୍ଛା। ବେଶ।
ଆନନ୍ଦ ମନରେ କୃତିବାସା ଅସୁର ଦ୍ୱୟ ମା ପାର୍ବତୀ ଉପରେ ବସିଛନ୍ତି। ଏକ ଘେରା ପୂର୍ଣ୍ଣ ହେଇଗଲା। ମା ଜଗତ ଜନନୀ ବିଶ୍ୱବନ୍ଦନୀୟା ଚିରସ୍ମରଣୀୟା ମା ଶିବଙ୍କ ଘରଣୀ ଯିଏକି ପାର୍ବତୀ ମା ମୋର, ଇଏ ବେଳକୁ ବେଳ ଓଜନିଆ ହେଇଗଲେ, ଦୁଇ ଘେରା ପୂର୍ଣ୍ଣ ହେଇଗଲା।
ହଁ ହଁ, ବେଶ। ହଁ ହଁ,
ଯେତେବେଳେ ତୃତୀୟ ଘେରା ପୂର୍ଣ୍ଣ ହେବା ପାଇଁ ଗଲା, ସେଇଠି କୃତିବାସା ଅସୁରକୁ ପାତାଳକୁ ଚାପି ଦେଲେ। ପୁରୁଷ ପ୍ରମାଣ, ଗୋଟେ ପୁରୁଷ ପ୍ରମାଣ ଗର୍ତ୍ତ ସୃଷ୍ଟି ହେଇଗଲା, ଜଳ ନିର୍ଗତ ହେଲା।
ବେଶ। ଆଚ୍ଛା।
ଏତେ ସୁନ୍ଦର ଜଳ, ଏତେ ମିଠା ଜଳ, ନା ସେଠି ମିଠା ଜଳ ହେଇପାରିବ ନା ଆଜ୍ଞା?
ହଁ, ନାଉ
ଇଏ କୃତିବାସା ଅସୁର ଦ୍ୱୟ ଯୋଉଠି ପାତାଳକୁ ଚାପି ଦେଇଛନ୍ତି ସେଟା ମିଠା ଜଳ ଆସେନି। ମିଠା ଜଳ କାହାକୁ କହିବା?
କାହାକୁ?
କଣ ଏ ଥଣ୍ଡା ପାଣି ମିଠା ଜଳ?
ଆଉ
ପବିତ୍ର ଜଳ ଗୁଡା ମିଠା ଜଳ, ଯୋଉଟା ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ଜଳ, ସେଇଟା କଣ ମିଠା ଜଳ?
ନା, ତାହେଲେ
ପୀତାମ୍ବର ଦାସ ନୃସିଂହ ପୁରାଣରେ କହିଲେ ପାନୀୟ ଭିତରେ ପଇଡ଼ ମିଠା, ମୋ ପତରରେ ମିଠା ପାନ, ଇଏ ସ୍ତ୍ରୀ ଶୋଭନରେ ରାଧିକା ମିଠା, ମୋ ପୁରୁଷରେ ଭଗବାନ।
କଣ?
ରବି ଜେନା ପାଲା ଗାଇଲେ ଜମାଜ ଶିଖିବ, ପ୍ରତ୍ୟେକ ପଦେ ପଦକେ ଶିଖିବାର ଜିନିଷ।
ହଁ, ବେଶ।
ପାନୀୟ ଜଳ ପୀତାମ୍ବର ଦାସ କହିଲେ ପଇଡ଼ ପାଣି ଜଳଟା ହଉଛି ମିଠା ଜଳ।
ହଁ, ବେଶ।
ଜଗନ୍ନାଥ ହଉଛନ୍ତି ମିଠା ଦିଅ, ବଡ ଠାକୁର ନାଇଁ ନାଇଁ ନା।
ହଁ ହଁ, ନାଇଁ।
ପୀତାମ୍ବର ଦାସ ମନା କରୁଛନ୍ତି ଜଗନ୍ନାଥ ବଡ ଠାକୁର ନୁହଁ। ବଡ ଠାକୁର କିଏ କହିଲେ?
ଆଚ୍ଛା, କିଏ?
ହାଡ଼ିଦାସ ମାଳିକାରେ ଲେଖା ହେଇଛି ନା, କହିଲା ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା
ହଁ, ବଡ଼ ଠାକୁର ବଡ଼ ଓଡ଼ିଶା ବଡ଼ ଠାକୁର,
ହଇରେ କଳପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ବିସ୍ତାର ଜୟ।
କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ।
ଜଗନ୍ନାଥ ହଉଛନ୍ତି ଗୋଟେ ମିଠା ଦିଅ।
ବେଶ।
ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ପାର୍ବତୀ ସୁନ୍ଦର ଭାବରେ ପାତାଳକୁ ଚାପି ଦେଇଛନ୍ତି, ସୁସ୍ୱାଦୁ ଜଳ ହଉଛି।
ହଁ, ହୁଁ,
ଶିବଙ୍କୁ ସ୍ମରଣା କଲେ।
ବେଶ।
ଭାଇ କହିଲେ ଯେ ମହାପାତ୍ର ମାଳି ଘରର ପିଲା ନା, ମାଳି ଘରର ଆଜ୍ଞା ମହାପାତ୍ର ପିଲା, କିନ୍ତୁ ନମ ଶିବାୟ ପାଞ୍ଚଟା ଅକ୍ଷର ପାଞ୍ଚଟା ଶ୍ଲୋକରୁ ଯୋଡ଼େ ଶ୍ଲୋକ ଗାଇକି ଆଉ ଯୋଡ଼େ ମୋ ପାଇଁ ଛାଡ଼ି ଦେଇଥାନ୍ତ, ସେତିକି ତ ତମକୁ ଜଣା ନାହିଁ।
ହଁ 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 ହଁ, ବେଶ। ନାଇଁ ନାଇଁ ନାଇଁ, ନା।
ଶିବଙ୍କର ଅସ୍ତ ଷ୍ଟକ ଜଣା ନାହିଁ। ନମ ଶିବାୟ ନମ ଶିବାୟ ଏ ପାଞ୍ଚଟା ଅକ୍ଷରକୁ ପାଞ୍ଚଟା ଶ୍ଲୋକ କବି ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଘର ହେଉଛି କେରଳ, ଯାବାପାନା ଶିବଗୁରୁ ମାନ ସୁଭଦ୍ରା, 788 ଖ୍ରୀଷ୍ଟାବ୍ଦ ମେ ମାସ 6 ତାରିଖରେ ଜନ୍ମ ହେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଗରଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଅକ୍ଷର ଗଲା ନ।
ହଁ,
ମୋର ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଅକ୍ଷର ହେଲା ନ, ତାପରେ ମ, ତାପରେ ସି।
ମ ସି।
ଶିବାୟ ଗୌରୀ ଭଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ସି ଗଲା, ତା ଅକ୍ଷର ବଶିଷ୍ଠ କୁମ୍ଭଦେବ ଗୌତମାଚାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାକ ବୈଶାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ।
ହଁ ହଁ,
ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ଇଏ ତସ୍ମୈ ୟକାରାୟ ନମଃ ଶିବାୟ। ଏମିତି ହେଲେ କରିଥାନ୍ତି ଏ ଚାରି ପାଞ୍ଚଟା ଶ୍ଲୋକରୁ ଦିଟା ଗାଇ ଦେଇଥାନ୍ତ, ତିନିଟା ଛାଡ଼ି ଦିଅନ୍ତ।
ବେଶ
ଓಂ ନମଃ ଶିବାୟ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଜଟାଟବୀ କଳା ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଲିକା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ର ର ର ମଙ୍ଗଳମୟ ଭଗବାନ ଶିବକୁ ଆଜ୍ଞା ସ୍ମରଣା କଲେ। ଶିବଙ୍କର 12ଟା ନାମ। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ବୃଷଭଧ୍ୱଜ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପଞ୍ଚମେ କୃତିବାଶ୍ଚ, ଷଷ୍ଠମ ଚ କାମନାଶନ, ସପ୍ତମେ ଦେବଦେବ ସ୍ୱ ନୀଳକଣ୍ଠ ତଥା ସମ, ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ ରୁଦ୍ର, ଏକାଦଶ ନାମ ଏ ଦ୍ୱାଦଶ ଶିବ ଉଚ୍ୟତେ।
ଓମ୍ ନମଃ ଶିବାୟ।
ମଙ୍ଗଳମୟ ଭଗବାନ ଶିବକୁ ସ୍ମରଣା କଲେ। ଶିବ ମହାପ୍ରଭୁ କୈଳାସ ପର୍ବତରୁ ପରିତ୍ୟାଗ କରି, ହାଡ଼ମାଳ ପରିତ୍ୟାଗ କରି ଗୋପାଳ ବେଶ ହେଇ ଆସି ପଡ଼ିଲେ ଏକାମ୍ର କାନରେ। ଡାକିଦେଲେ, କହିଲେ, ହେ ପାର୍ବତୀ, ଇଏ ମୁଁ ତ ବହୁତ ଦୂରରୁ ଆଇଲିଣି, ଆଉ କଣ ଭଲ ଜଳ କୋଉଠି ଅଛି ମୁଁ ଦେଇଦବ ନା? ଯୋଉଠି କୃତି ଆଉ ଭାଷା ଅସୁରଙ୍କୁ ପାତାଳକୁ ଚାପି ଦେଇଥିଲେ, ମା ପାର୍ବତୀ ମଙ୍ଗଳମୟ ଶିବଙ୍କୁ ନେଇ ସେଇଠି ପହଞ୍ଚାଇ ଦେଲେ। ଆନନ୍ଦରେ ଠାକୁରେ ମୋର ଜଳପାନ କଲେ। ବଡ ଭାଇ ଧନ ଭାଇ ମୋର ଗୋଟିଏ ପ୍ରଶ୍ନ ଦେଇଥିଲି, ଉତ୍ତର ଦେବାକୁ ପଡିବ। ପ୍ରଶ୍ନ ଉତ୍ତର ତ ନହେଲେ ବାଦ ପାଲା।
ଆଜ୍ଞା ହେଇଥିଲା।
ହଁ।
ତାର ନାମ
ଇଏ ଯୋଉ ପାତାଳକୁ ଚାପି ଦେଇଛନ୍ତି, ଯୋଉଠି ପୁରୁଷ ପ୍ରମାଣ ଗାର୍ତ୍ତଟା ସୃଷ୍ଟି ହେଲା, ଭଗବାନ ସମସ୍ତେ ବିନ୍ଦୁଏ ବିନ୍ଦୁଏ ଜଳ ଦେଇ ସେଇଟା ଗୋଟେ ପୁଷ୍କରିଣୀ କରିଦେଲେ। ବିନ୍ଦୁଏ ବିନ୍ଦୁଏ ଜଳ ଦେବାରୁ ନାମ ବିନ୍ଦୁ ସରୋବର ହେଲା। ଲିଙ୍ଗରାଜ ମହାପ୍ରଭୁ ଆଜ୍ଞା ପୂଜା ପାଉଛନ୍ତି ଭଲା, ସେ ନାଁଟା ହେଲା ବିନ୍ଦୁ ସରୋବର। ଆପଣ ବର୍ତ୍ତମାନ ଖରା ମାସରେ ଯିବେ ଭୁବନେଶ୍ୱର, ଯଦି ଲିଙ୍ଗରାଜ ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଦେଖିବେ ପୂର୍ବ ଭାଗଟା ଶୁଖିବ ବିନ୍ଦୁ ସରୋବରର, ପଶ୍ଚିମ ଭାଗ ଶୁଖିବ, ଉତ୍ତର ଭାଗ ଆଜ୍ଞା ଶୁଖିବ, ଇଏ ଦକ୍ଷିଣ କୋଳଟା କେବେ ଶୁଖିବ ନାହିଁ। କାହିଁ ଶୁଖିବନି ଦକ୍ଷିଣ ଭାଗ? କୃତିବାସା ଅସୁର ଦ୍ୱୟକୁ ମା ପାର୍ବତୀ ଦକ୍ଷିଣ କୋଣରେ ଚାପି ଦେଇଛନ୍ତି, ସେଇଠୁ ଜଳଟା ନିର୍ଗତ ହଉଛି। ଆହୁରି ତ ଅନେକ କଥା ଅଛି। ସୁନ୍ଦର ଭାବରେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ ମୋର ମା ପାର୍ବତୀ ଆଜ୍ଞା ସୁନ୍ଦର ଭାବରେ ବିଚାର କଲେ, ଚିନ୍ତା କଲେ ନାଇଁ, ମଙ୍ଗଳମୟ ଶିବ ଆସି ସେଇଠି ବିଚାର କଲେ, ପାର୍ବତୀ ଆମେ ତ କୈଳାସ ଫେରିବା ନା, ଏଠି ତ ଆଉ ରହିବା। ଭାଇଙ୍କ ପ୍ରଶ୍ନଟା ଖାଲି କହିଦେଲି, ଉତ୍ତରଟା ବହୁତ କଥା ଅଛି। ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ପ୍ରଶ୍ନଟା ହେଲା ଏ ଶିବଙ୍କର ଯୋଉ ଦ୍ୱାଦଶ ନାମ ଅଛି, କେତେ ନମ୍ବରରେ ମଙ୍ଗଳମୟ ଭଗବାନ ଶିବ ରହିଲେ? ଛୋଟିଆ କଥାଟେ, ବେଶୀ କଥା ହେଲା ହବ ନା। ତେଣୁ ହେ ଜ୍ଞାନୀ ମହୋଦୟ ମା, ମଙ୍ଗଳମୟ ଭଗବାନ ଶିବ କହିଲେ, ପାର୍ବତୀ ଆମେ କୈଳାସ ଫେରିବା ଯିବା ଯେ, ତା ପୂର୍ବରୁ ଇଏ ପୁଷ୍ପ ବା କୂପଟାର ପ୍ରତିଷ୍ଠା କରି ନାମକରଣ କରି ଆମେ କୈଳାସ ଆଗରେ କହିଦେଇଛି। ପ୍ରଶ୍ନ ଉତ୍ତରଟା ଆଗ ତ ଦେଇଦେଲେଣି ପ୍ରଶ୍ନଟା ନା, ପ୍ରଶ୍ନଟା ଶେଷକୁ ଏଇ ପ୍ରଶ୍ନଟା ଉତ୍ତର ଦେବା କଥା, କିନ୍ତୁ ଆଗ ମୁଁ କହିଥିଲି, ସେ ଦେଇଛନ୍ତି ଯେତେବେଳେ ମୁଁ କହିବାକୁ ବାଧ୍ୟ। ତେଣୁ ହେ ବାପା ମା, କୈଳାସ ପର୍ବତକୁ ଯିବା ପୂର୍ବରୁ ମଙ୍ଗଳମୟ ଭଗବାନ ଶିବ ବୃଷଭକୁ ଡାକିଲେ, କହିଲେ, ହେ ବୃଷଭ, ଇଏ ସାରା ବିଶ୍ୱରେ ଯେତେ ଜଳାଶ୍ରୟ ଅଛି ସମସ୍ତଙ୍କୁ ନିମନ୍ତ୍ରଣ ଦେଇଦେବୁ ନା ନାଇଁ? ସମସ୍ତ ଜଳାଶ୍ରୟ ମାନଙ୍କୁ ଆଜ୍ଞା ନିମନ୍ତ୍ରଣ ବୁଲିଲା ବୁଲିଲା, ଦେଇ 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 ଆସିଲା, ପରିଶେଷରେ ପଣ୍ଡିତ ଗୋଦାବରୀ। ସାରା ଜୀବନ ଭିତରେ ଗଙ୍ଗାଟା ହଉଛି ରଜବତୀ ଆଜ୍ଞା। ଗଙ୍ଗା ଜଳଟା କେବେ ଭଲ ପବିତ୍ର ନୁହଁ। କେତେ ହଜାର ହଜାର ପାଲା ଦର୍ଶକ ମାନେ ଦେଖୁଥିବେ ପ୍ରାର୍ଥନା ଚ୍ୟାନେଲରେ, ରବି ଜେନା ଆଜି ମନା କରିଦେଲା ଗଙ୍ଗା ଜଳଟା ପବିତ୍ର ନୁହଁ। କାହିଁ ପବିତ୍ର ନୁହଁ? ନା ସେ ସବୁବେଳେ ରଜବତୀ ହଉଛି। ଗଙ୍ଗାକୁ ଯଦି ଆପଣ ଶୀତ ଦିନେ ଯିବେ ଯେତିକି ଜଳ, ବର୍ଷା ଦିନେ ଯିବେ ସେତିକି ଜଳ, ଖରା ଦିନେ ଯିବେ ଗଙ୍ଗାରେ ପଣ୍ଡିତ ସେତିକି ଜଳ। ଶିଖିବେ ସମାଜ ପାଲାରୁ ଶିଖିବ, ବଡ ଭାଇ ପାଲାରେ କିଛି ନାହିଁ, ଫମ୍ପା ପାଲାଟା। ରଜବତୀ ତିନି ପ୍ରକାର, ପୃଥିବୀରେ ଯେତେ ନାରୀ ଅଛନ୍ତି ତିନି ପ୍ରକାର ରଜବତୀ ହେବେ। ଏକରେ ବର୍ଷକେ ଥରେ ଗୋଟେ ମା ରଜବତୀ ହବ, ବର୍ଷକେ ଥରେ, ଆଉ ଦ୍ୱିତୀୟ ଥର ହବ ନା। ମାସକେ ଥରେ ଲେଖାଏଁ ଋତୁମତୀ ହେବେ ମା ମାନେ, ଆଉ ଦ୍ୱିତୀୟ ଥର ହେବ ନା, ମାସକେ ଥରେ ଗୋଟେ ତାଙ୍କର। ଆଉ ଗୋଟେ ମା ଏ ପୃଥିବୀର ଅଛି, ସୂର୍ଯ୍ୟ ଯେମିତି ଉଦୟ ହେବେ ଏ ମାଟା ସେମିତି ରଜବତୀ ହେବ। ସୌର ବର୍ଷ କହିଲେ 364 65 ଦିନ, ଚନ୍ଦ୍ର ବର୍ଷ କହିଲେ 354 ଦିନ। ଆପଣମାନଙ୍କର ବିଜ୍ଞାନ ମତବାଦ। ପ୍ରଥମ ଶ୍ରେଣୀ ପାରଠାରୁ ଏମ ଏ ପର୍ଯ୍ୟନ୍ତ ଯଦି କୋର୍ସ ନ ଶିଖିଛ ପାଲା କରିବନି। ବିଦଗ୍ଧ ଜ୍ଞାନୀ ମହୋଦୟ ମାନେ, ମୁଁ କହିବାର କଥା, ଇଏ 365 ଦିନ ବର୍ଷକ 12 ମାସ ଯାକ ରଜବତୀ ହଉଛି ମାମାର ଗଙ୍ଗା। ପ୍ରତ୍ୟେକ ଦିନ ଗଙ୍ଗା ତେଣୁ ଅପବିତ୍ର। ଗଙ୍ଗା ଜଳ ଯୋଉଠି ପକେଇ ଆପଣ ପବିତ୍ର ସ୍ଥାନରେ ପକାନ୍ତୁ, ଅପବିତ୍ର ହେଇଯିବ। ପବିତ୍ର ହବ କେମିତି ମୁଁ ଆପଣମାନଙ୍କୁ ବାଟଟା ବତେଇଦେବି।
ଆଜ୍ଞା, ଗଙ୍ଗା ଜଳ ହଉଛି ମାନେ ପବିତ୍ର।
ମା ମନ ନିର୍ମଳ ଯାର ଦେଇ ଗଙ୍ଗା ଜଳ। ଓଡ଼ିଆ।
ବେଦ ନବାକ୍ଷରୀ ଭାଗବତ ଶବ୍ଦ ବ୍ରହ୍ମର ପ୍ରତିଷ୍ଠାତା, ଯାହା ଘରଟା ହେଉଛି ପୁରୀଠୁ ବ୍ରହ୍ମଗିରି ଗଲେ 14 କିଲୋମିଟର ରାସ୍ତା ଅତିକ୍ରମ କରି ସାରିଲା ପରେ କପିଳେଶ୍ୱର ଶାସନ, ଯା ବାପା ନା ଭଗବାନ ଦାସ, ମାନା ପଦ୍ମାବତୀ। ତାଙ୍କରି 1477 ମସିହାର କବି ଜଗନ୍ନାଥ ଦାସ। ଭଗବାନ ଜଗନ୍ନାଥ ଦାସ ଓଡ଼ିଆ ବେଦ ଶବ୍ଦ ବ୍ରହ୍ମରେ ପ୍ରମାଣ କଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଏ ଗଙ୍ଗା ଜଳଟା ହେଉଛି ପବିତ୍ର ଜଳ, କିନ୍ତୁ ମୋ ମତରେ ମୋ ଶାସ୍ତ୍ର ଅନୁସାର ଗଙ୍ଗା ଜଳ ହେଉଛି ଅପବିତ୍ର, କାହିଁକିନା ସବୁଦିନ ସେ ରଜବତୀ ହେଲା ନା।
ଗଙ୍ଗା ଜଳ କେମିତି?
ଗଙ୍ଗା ମା 12 ମାସରେ ଗୋଟିଏ ଦିନ ହେଉଛି ଆଜ୍ଞା ଶୁଦ୍ଧ, ଆଉ 11 ମାସେ 29 ଦିନ ଆଜ୍ଞା ଅଶୁଦ୍ଧ। ସେ ଦିନଟା କିଏ ଆଜ୍ଞା? ସେ ଦିନଟା କିଏ?
କିଏ?
ଯେତେବେଳେ ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପଡ଼ିବ ବାରୁଣୀ ସ୍ନାନ, ମହାବାରୁଣୀ ସ୍ନାନ, ଏ ମହାବାରୁଣୀ ସ୍ନାନ ଦିନ ଗଙ୍ଗା ମା ହେଉଛି ଶୁଦ୍ଧ ଗୋଟିଏ ଦିନ। ସେଇ ଦିନ ଗାଧୋଇ ଗଙ୍ଗାରେ ସ୍ନାନ କରି ଜଳ ଯଦି ମୁନ୍ଦି ଆପଣ ଆଣିଲେ, ସେଇ ଗୋଟାକ ହଉଛି ଗଙ୍ଗା ଜଳ ପବିତ୍ର।
ଆଜ୍ଞା, ଗଙ୍ଗା ମାତା କାହିଁକି ଅଶୁଦ୍ଧ ହେଲା?
ତେଣୁ ଜଗନ୍ନାଥ ଦାସ ଓଡ଼ିଆ ବେଦ ଭାଗବତରେ କହିଲେ, କହିଲା ମନନି ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ସୁନ୍ଦର ଭାବରେ ଗଙ୍ଗା ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି ମୁଁ କୋଉ ଦିନ ମୁକ୍ତି ହେବି।
କାହିଁକି ଅଶୁଦ୍ଧ
ଏଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷରୀ ଭାଗବତର ଶବ୍ଦ ବ୍ରହ୍ମର ଗୋଟେ ପଦ କହିଲେ।
କଣ?
କହିଲା ଗଙ୍ଗା ଯେ ବିଚାର ମନେ
ଗଙ୍ଗା ଯେ ବିଚାରଇ ମନେ,
ଏଣେ ବାରୁଣୀ ପଡ଼ି ମା ଆଦ୍ୟା ଶକ୍ତି ଗଙ୍ଗା ବିଚାର କରୁଛନ୍ତି କୋଉ ଦିନ ମହାବାରୁଣୀ ସ୍ନାନ ଆସିବ, ମୋ ପାପଟା ମୋଚନ ହୋଇଯିବ। କହିଲା, ଆସିବେ ମୋର ଭକ୍ତ, ମୋ ପାପ ହୋଇ। ଇଏ 12 ମାସ କହୁଛନ୍ତି ଗଙ୍ଗା ରଜବତୀ ଏକ ବର୍ଷକେ ଥରେ ଯୋଉ ମାଟା ରଜବତୀ ହଉଛି, ଆମେ ତାରି ଉପରେ ବସତି ସ୍ଥାପନ କରେ, ନଳ ନର୍ଦ୍ଦମା ଖୋଳିଲେ, ଅଳିଆ ଆବର୍ଜନା ଛାଡ଼ିଲେ, ବହୁତ ସହିଛି ମା ପୃଥିବୀ। ଏ ପୃଥିବୀ କି ବର୍ଷକେ ଆସିବ ଥରେ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମା ପୃଥିବୀ ହବ ରଜବତୀ ବର୍ଷକେ ଥରେ। ବର୍ଷକେ ଆଉ ଗୋଟିଏ ମା ମାନେ ନାରୀ ମାନେ ଅଛନ୍ତି ସଂସାର ଭିତରେ, ମାସକେ ଏମାନେ ହେବେ ଥରେ ରଜବତୀ।
ଥରେ।
ତେଣୁ ବୃଷଭ ବାହନ ଆଜ୍ଞା ସବୁ ସମସ୍ତଙ୍କୁ ଦେଇଦେଲା ନିମନ୍ତ୍ରଣ। ସମସ୍ତେ ପଳେଇ ଆସିଲେ ଆଜ୍ଞା ନିଜ ନିଜ ଜଳାଶ୍ରୟରୁ ବିନ୍ଦୁଏ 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 ଜଳ ନେଇ ଉପହାର ସ୍ୱରୂପ ପହଞ୍ଚିଛନ୍ତି ଠିକ ଜାଗାରେ ନା ନାଇଁ? ସେଇଠି ଆସି ସମସ୍ତେ ଉପହାର ସ୍ୱରୂପ ପ୍ରତ୍ୟେକ ଜଳାଶୟ, କୂପ, ହ୍ରଦ, ନଦୀ, ଗାଡ଼ିଆ, ବାମ୍ଫି ଇତ୍ୟାଦି ପୃଥିବୀରେ ଯେତେ ଅଛନ୍ତି ସମସ୍ତେ ଆଣି ବିନ୍ଦୁଏ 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 ଜଳ ସେଇଠି ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ିବାରୁ ନାମ ବିନ୍ଦୁ ସରୋବର ହେଲା।
ସେଇଥିପାଇଁ
ଶିବ ପୁରାଣ କଥା ବାପା ମାନେ ଶୁଣୁଥିବେ ବସି ଭଲା। ତେଣୁ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ ମୋର ପ୍ରାର୍ଥନା ଚାଲିଲେ ସମସ୍ତ ମହେଶୀ ବାତ୍ସଲ୍ୟମୟ କରୁଣାମୟୀ ମା ଭଉଣୀମାନେ, ବାପାମାନେ, ଜ୍ଞାନୀ ମହୋଦୟ ମାନେ, ଗୁଣୀ ଜ୍ଞାନୀ ମାନେ, ସନ୍ନ୍ୟାସୀ ମାନେ, ବାବୁମାନେ, ସନ୍ଥ ଯୋଗୀ ବୈଷ୍ଣବ ସନ୍ନ୍ୟାସୀ ଧୀର ବର୍ଷିୟାନ ପଣ୍ଡିତ ଜ୍ଞାନୀ ମହୋଦୟ ମାନ ମୋର ଏଇଠି ରଖି ଭାଇ ଏଠୁ ପୁଣି ଆହୁରି ଆରମ୍ଭ କରିବେ।
ଆଚ୍ଛା।
ପ୍ରଶ୍ନଟା ମୁଁ ମଧ୍ୟ ଦେଇଦେଇଛି ନା ନାଇଁ? ହଉ, ବଡ଼ ଭାଇ ପୁଣି କେତେ କଥା କହିବେ, ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ପ୍ରାର୍ଥନା ଚ୍ୟାନେଲରେ ବହୁତ ବହୁତ ଶିଖିବାର ଜିନିଷ, ପାଲା ଗାୟକ ମାନେ ବହୁତ ଶିକ୍ଷଣ ଜିନିଷ କୁହନ୍ତି।
ଆଚ୍ଛା।
ବୋଲେ କେତେ ଛନ୍ଦ ଜାଣିଲ ସହି, କେତେ ଛନ୍ଦ ଜାଣିଲ ଇଏ ନନ୍ଦ ରାଜାର ଟିକି ପିଲାଟି।
କେତେ ଛନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣିଲ।
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଟିକି ପିଲା ବୋଲି ଯାହାକୁ
ଭାଇ କାର୍ଡ ନଉନି, ଭାଇ କାର୍ଡ ନଉନି।
ନାଇଁ।
ବୋଲେ ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଦିନେ ଚିରି ପକାଇଲା ବକାର ପାଟି।
ଗୋଟିଏ ପ୍ରବାଦ ଅଛି, ଗଙ୍ଗା ନିକଟେ ଯେତେ ଜନେ ଅତି ପରଚେ ଅପମାନ। ଗଙ୍ଗା କୂଳରେ ଘର, ଘରେ ସେ ଆଧୁନିକ ଶୈଳୀରେ ଗାଧୁଆ ଘର ତିଆରି କରିଛନ୍ତି। ସେ ତାଙ୍କ ଦେହରେ ସିଞ୍ଚନ ହେଉଛି, ସ୍ପ୍ରେ ବାଥ୍, ସାୱାର ବାଥରେ ଗାଧଉଛନ୍ତି। ସେ ଗଙ୍ଗା ନଦୀକୁ ଯାଉନାହାନ୍ତି। କାହିଁକି ନା ଗଙ୍ଗାରେ ଶବ କିଏ ଭସେଇ ଦେଉଛି, ଅଳିଆ ନର୍ଦ୍ଦମା ପକାଇ ଦେଉଛି, ଗଙ୍ଗା ଜଳମ ଦୂଷିତମ। କାବ୍ୟ ମଧ୍ୟ ଓଡ଼ିଶାରେ ଲେଖା ହେଇଛି, ଗଙ୍ଗା ଜଳମ ଦୂଷିତମ। ସେମିତି ଅନେକ ଭାବନ୍ତି, ପୁଣି ଅନେକ ଭାବନ୍ତି ଯେତେ ଦୂଷିତ ହେଲେ ମଧ୍ୟ ଗଙ୍ଗା ପବିତ୍ରତମା। ଭାରତେ ବହବ ନଦ୍ୟଃ ବର୍ତ୍ତନ୍ତେ ସଜଳା ସଦା, ତେଷାଂ ଗଙ୍ଗା ପୁଣ୍ୟତମା ପବିତ୍ରା ପାପନାଶିନୀ। ତେଣୁ ଗଙ୍ଗା ଜଳ ପବିତ୍ର, ସବୁବେଳେ ପବିତ୍ର ବୋଲି ଅନେକଙ୍କର ଭାବନା, 99.99ଙ୍କର ଭାବନା। ଆଉ ତା ଭିତରେ ଯଦି 0.01 ଲୋକଙ୍କର ଭାବନା ରହିଥିବ ଯେ ଗଙ୍ଗା ଜଳ ମଧ୍ୟ ଅପବିତ୍ର, ତେବେ ଗାୟକ ମହୋଦୟ ଯାହା କହିଲେ ରଜବତୀ ହେଉଥିବାରୁ ଗଙ୍ଗା ଅପବିତ୍ରା, ଏହାକୁ ମୁଁ ସ୍ୱୀକାର କରୁନାହିଁ। କାରଣ ଭଗବାନଙ୍କ ପଦାରବିନ୍ଦ ମକରନ୍ଦ ସ୍ୱରୂପ ଗଙ୍ଗା ଦେବୀ ସତତଃ ପୁଣ୍ୟତମା। ତେବେ ନିଜ ମତ ଅନୁସାରେ ସେ ଯାହା କହିଛନ୍ତି, ବାଦୀପାଲା ପ୍ରସଙ୍ଗ ଏକାମ୍ର ମାହାତ୍ମ୍ୟର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ରବୀନ୍ଦ୍ର କୁମାର ଜେନା ନିଜ ମତ ଅନୁସାରେ ପାଲା ପରିବେଷଣ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ସୂର୍ଯ୍ୟନାରାୟଣ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ମା ସୁଧାଂଶୁ ଭୂଷଣ ବାମା ମାତଲ ଶୈଳ ଜେମା, ମାତଲ ଶୈଳ ଜେମା ଜେମା ମାତଲ ଶୈଳ ଜେମା, ମା ସୁଧାଂଶୁ ଭୂଷଣ ବାମା, ମା ସୁଧା ମାହେଶ୍ୱରୀ ଭଗବତୀ,
ଭଗବତୀ,
ମାହେଶ୍ୱରୀ ଭଗବତୀ,
ମାହେଶ୍ୱରୀ ଭଗବତୀ,
ବିଘ୍ନ ବିନାଶନୀ ଉମା ମାତ
ମାତଲୋ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା ମାତଲୋ ଶୈଳ ଜେମା।
ବନ୍ଦେତି ସୁନ୍ଦରಂ ମୁକୁନ୍ଦ ପଦାରବିନ୍ଦ, ମନ୍ଦ ଦ୍ୱନ୍ଦ୍ୱ ଗଳତ ଦ୍ୱନ୍ଦ୍ୱ ପୁରନ୍ଦରାଦି, ଡିଡିମ୍ବର ମିଳନ୍ଦ କୁନ୍ଦ ଛନ୍ଦ ଚରଣ, ବୃନ୍ଦାରୁ ବୃନ୍ଦୁ ମରମ ମୁରୁହ ମୁରୁହ ଶ୍ରୀତା ନାମ। ଆନନ୍ଦ କନ୍ଦ ପରମାର୍ଥନୀୟ ପରମନ୍ଦନୀୟ ଜଗତ ବନ୍ଧୁ ଜଗତରନାଥ ବଳିଆର ଭୁଜ ମହାବାହୁ 33 କୋଟି ଦେବାଦେବୀ ଯେଉଁ ନାରାୟଣଙ୍କର ପାଦ ପଦ୍ମରେ ମନ ପ୍ରାଣ ରଖିଛନ୍ତି। ଆଜି ଦୁଇ ଦଳ ପାଲାବାବୁଙ୍କର ଏବଂ ଆମର ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲର ଉପଭୋକ୍ତା ସମସ୍ତ ବ୍ୟକ୍ତିମାନଙ୍କର ପରମପିତା ପରମବ୍ରହ୍ମ ପରମାତ୍ମା ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର। ଆରେ ପ୍ରିୟ ସହିରେ କଣ କଲାମ? ଆରେ କି ଶୁଣିଲା ଶ୍ରୁତିରେ
ପ୍ରିୟ ସହିରେ ଆଲୋ ପ୍ରିୟ ସହିରେ ଶୁଣିଲା ମୋର ଶ୍ରୁତିରେ।
ସାନ ଭାଇ ମନକୁ ନବୁନି। ଆରେ ମେଣ୍ଢା ଜଗା ଦଳ ପଣ୍ଡା ସାଜିଲେଣି,
ମେଣ୍ଢା ଜଗା ଦଳ ପଣ୍ଡା ସାଜିଲେଣି,
ମେଣ୍ଢା ଜଗା ଦଳ
ପଣ୍ଡା ସାଜିଲେଣି, ମେଣ୍ଢା ଜଗା ଦଳ ପଣ୍ଡା ସାଜିଲେଣି।
ରହୁନୁ। ଆରେ ପୂଜିବାକୁ ବିଷ୍ଣୁ ମୂର୍ତ୍ତିରେ
ପ୍ରିୟ ସହିରେ, ପ୍ରିୟ ସହିରେ।
ଏକାମ୍ର କାନନ ମଧ୍ୟରେ ବିନ୍ଦୁ ସରୋବର ପ୍ରତିଷ୍ଠା କଥାକୁ ନେଇକି ପଳେଇଲି। ଠିକ ଅଛି।
ଯେତିକି ଜାଣିଥିଲେ ସେତିକି କହିଲେ ଆଉ।
ରହମ ଭାଇ, ଏ କୋଉ ପୁରାଣରୁ ଗାଇଲ କି?
ବିନ୍ଦୁ ସରୋବର ପ୍ରତିଷ୍ଠା ମହାଶିବ ପୁରାଣର ତୃତୀୟ ଖଣ୍ଡ। ଯୋଉ ମହାପାତ୍ର ଆଜି ଏ ପୁରାଣକୁ ଧରିକି ଆଜି ରାତି ପାଇଲେ ଦିନ ରାତି ଦେଖୁଛି, କହୁଛ ପୁରାଣ ଦେଖୁନ ନା, ଆମେ ମାଗିକି ଆଣିଛୁ ତରକାରୀ ହାପୁଡୁଛୁ। ଆଉ ଯା ଯା ଥୟ ଥୟ ଭାଇ, ମୁହଁ ବୁଲାଣି ଟିକେ ହସେ ମ। ଶୁଣୁ, ଯେତେବେଳେ ଶିବ ଆଜି କରିଛନ୍ତି କଣ ନା ପାର୍ବତୀ କୀର୍ତ୍ତି ଆଉ ବାସା ହେଲେ ଦୁଇ ଭାଇ, ଦି ଜଣକୁ ପଛକୁ ଭାଇ ମୁଁ ଯାଉନି। ହେ ମୋର ଗୁଣଗ୍ରାହୀ ପ୍ରାର୍ଥନା ଚ୍ୟାନେଲ ଅନୁଭବ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନେ, ଯେତେବେଳେ ପାର୍ବତୀ କୀର୍ତ୍ତିବାସ ସୁରଙ୍କୁ ନିଧନ କରିଛନ୍ତି ବା ପାତାଳପୁରକୁ ଚାପିଛନ୍ତି, ଠିକ ସେଇ ସମୟରେ ଆଜି ଅଶକତ ହୋଇଦେବୀ ନିଦ୍ରାଗତ ହେଲେ। ଏକଥାକୁ ସଦାଶିବ ଅନ୍ତରେ ଜାଣିଲେ। ସଦାଶିବ ଜାଣିଲେ ମୋ ପାର୍ବତୀ ଆଜି କୀର୍ତ୍ତିବାସକୁ ନିଧନ କରି ରହିଛି କେଉଁଠି ନା ସେଇ ଏକାମ୍ର କାନନ ମଧ୍ୟରେ ଶୋଇପଡ଼ିଛି। ତେଣୁ ମନରେ ଚିନ୍ତା କଲେ, ଯାଇକି ସେଠାରେ ଯେତେବେଳେ ପାଇଛନ୍ତି, ପାଇବା ସମୟରେ ଦେଖିଲେ ମା ଜଗଦ୍ଧାତ୍ରୀ କଲ୍ୟାଣମୟୀ ଆଜି ଆଦ୍ୟାଶକ୍ତି ଶୋଇଛି। ଶୋଇବା ସମୟରେ ସ୍ନାନ ଶୌଚ ସାରି ମା ଶୟନ କକ୍ଷେ ରହିବା ସମୟରେ ମହାଦେବ କଲେ କଣ ନା ପାଦ ମଞ୍ଚାଳନ କଲେ। ଭାଇ କହିବେ ପାଦ ମଞ୍ଚାଳନ କେନ୍ଦେ ଶିବ କରିବେ ପାର୍ବତୀଙ୍କର? ପୂର୍ବ କଥାକୁ ଶୁଣ ଭାଇ, ଦଶ ମହାବିଦ୍ୟା ମଧ୍ୟରେ ଯେତେବେଳେ ଆଜି ସଂସାର ବକ୍ଷ ମଧ୍ୟରେ ମା ଆଜି ଉଗ୍ର କାଳୀ ରୂପ ଧରିଲା, କାଳୀ ରୂପ ଧରିବା ସମୟରେ ସଂସାର ଡାକିଲା ଶିବ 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 ଡାକିଲା। ଆଜି ଶିବ କଣ କଲେ ନା କାଳୀର ସମ୍ମୁଖେ ଶିବ କରିଲେ ଶୟନ, ବକ୍ଷ ଦେଶେ କଚି ଦେଲା ନିଜ ପାଦ ଜାଣ ର। ଶିବ ଶିବ ଡାକିବା ସମୟରେ ଯେତେବେଳେ ସଂସାର ଆଜି ମା କାଳୀ ରୂପ ଧରିକି ଗୋଟି ଗୋଟି କରି ଛିନ୍ନ ମୁଣ୍ଡ କରି ଚାଲିଛି, ସେଇ ସମୟରେ ପାଦ ତଳେ ପଡ଼ିଗଲେ ଶିବ। ପାର୍ବତୀ ଆଜି ଶିବଙ୍କର ବକ୍ଷ ଉପରେ ପାଦ ପକେଇ ଦେଇଛି। ତେଣୁ ଶିବ ଆଜି ପାଦ ମଞ୍ଚାଳନ କରୁଛନ୍ତି, କହିଲେ ମୋ ସ୍ତ୍ରୀ କେତେ ଆଜି ପାର୍ବତୀ ଅସୁର ମାନଙ୍କ ସହିତ ଯୁଦ୍ଧ କରି ନିଜର ଶରୀରକୁ ଆଜି କ୍ଳାନ୍ତ ଭାର ଅନୁଭବ କରୁଛି। ସେଇ ସମୟରେ ମନରେ ଚିନ୍ତା କରୁଛନ୍ତି ବସନ୍ତ ଋତୁ ତ ଆଗମନ ଭାଇ କରିଛି, ଏ ବସନ୍ତ ଋତୁରେ ଏକାମ୍ର କାନନର ପ୍ରତିଷ୍ଠା, ତେଣୁ ପଦୁଟିଏ ଗାଇଲନି। ଆଏ ପ୍ରଭାତ ବର୍ଣ୍ଣନା କାହିଁ କଣ ରାତି ପାଉନେଇ ତ ଭାଇ, ଦିନ ଉପରେ ଖାଲି କଣ ହେ ରାତିରେ ଦିନରେ ଖାଲି ଚାଲିଛି କି କାମ? ନାଇଁ ନାଇଁ ନାଇଁ, ଶୁଣ ମୋ ଭାଇ, ରାତି ପାଇବ। କହିଲ କଣ ନା ମୁଁ ଜାଣିନି କିଛି ନା, ରହ ଶୁଣ, ଭଟ୍ଟିରେ ଦେଖିଲେ କେନା ଭାସ। ପ୍ରଭାତ ଭାତା ହତ କମ୍ପିତା କୃତିଏ କୁମିଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗ କୁବିତଂ ପଦ୍ମିନୀ ନ ମାନିନୀ ସଂଘ ନ ପାର୍ବତୀ ସଂଘ। ଗୋଟିଏ ଗୋଟିଏ ବାହାର ଦେ ପୁଅ। ପ୍ରଭାତ ବାତା ହତ କମ୍ପିତା କୃତିଏ, ଧୀର ଧୀର ଭାବରେ ପ୍ରଭାତ ଯେତେବେଳେ ପାଇଛି, ମହାଦେବ ଦେଖିଲେ କୀର୍ତ୍ତିବାତାସୁରକୁ ତ ନିର୍ଧନ କରି ଦୁଇ ଜଣ ରାକ୍ଷସକୁ ମା ଶୟନ କରିଛି। ମା ଆସି ସେଠାରେ ପହଞ୍ଚିଲେ, କହିଲେ ହେ ସ୍ୱାମୀ, ଯେ ସଂସାର ବକ୍ଷ ମଧ୍ୟରେ ଏଇ ଏକାମ୍ର କାନନ ମଧ୍ୟରେ ଯେତେ ମୁନି ଋଷିମାନେ ଅଛନ୍ତି, ଏ ମୁନି ଋଷିମାନଙ୍କୁ ଜଳାଶୟଟିଏ ନାହିଁ, ଯାହା ଅଛି ହ୍ରଦ ରହିଛି। ହ୍ରଦ ଏବଂ ପୁଷ୍କରିଣୀ ମଧ୍ୟରେ ସାମଞ୍ଜସ୍ୟ। ତେଣୁ ପୁଷ୍କରିଣୀଟିଏ ପ୍ରତିଷ୍ଠା କରିବା ପାଇଁ ଆପଣ କରନ୍ତୁ କନା, ଏ କୀର୍ତ୍ତି ଆଉ ବାସ ଦୁଇ ଜଣ ଯେଉଁ ରାକ୍ଷସଙ୍କର ମୃତ୍ୟୁରେ ଏଇ ଯେଉଁ ପାଣି ଉଦ୍ଭାବନ ହୋଇଛି, ଏ ପାଣିକି ଆପଣ ଅନେକ ତୀର୍ଥମାନଙ୍କୁ ଡାକି ଏଠାରେ ପ୍ରତିଷ୍ଠା କରିଦିଅ ହେ। ଭାଇଙ୍କର ପ୍ରଶ୍ନ କଣ ଭାଇର ଅଛି? ଶିବଙ୍କର ଅନେକ ନାଁ ମଧ୍ୟରୁ ମହାଦେବ କାହିଁକି ଦିଆହେଲା, ଶିବ କାହିଁକି ଦିଆହେଲା, ମହେଶ୍ୱର କାହିଁକି ଦିଆହେଲା, ଅନେକ ଅନେକ ତାର ଉତ୍ତର ଅଛି ଭାଇ। ହେଲେ ବିଷୟ ପ୍ରସଙ୍ଗ ମଧ୍ୟରେ ଏ ଶିବଙ୍କର ନାଁଟାକୁ କିଭଳି ଭାବେ ରହିଛି କହି ଲେଖିଲେ କିଏ ନା ଆମର ପଙ୍ଗାରସିଂହ ପଞ୍ଚାୟତର ଭୋଗଡ଼ାର କବି ଆରାଧ୍ୟ ଗୁରୁଦେବ ପଦ୍ମଚରଣ ମହାପାତ୍ର। କଲେ କଳ ପାନ୍ତ କ୍ରୋଳ କେଦି ଗଦୁନ କର କ୍ରୀଡ଼ନ କଳାସ କୁଟେ କଳିତ କୁମୁଦିନୀ କଙ୍କାଳ କିଣକୁତ କଳିତ କଳ କଳ କାଳି କାଳି କାଳତ୍ର କଲୋଳି କାଳ କଣ୍ଠ କୌଶଳ କୁପଳମ କଲୋଳି କାଳ କଣ୍ଠ କୁଶଳମ କୋପି କାପାଳି କୌକ। ଶିବଙ୍କର ନାଁକୁ ସାର୍ଥକ କରିବା ପାଇଁ ଗୁରୁଦେବ ଲେଖିଲେ ପଦୁଟିଏ କବି ଯେ ଏ ଶିବ ନାଁ ମଧ୍ୟରେ କଳ୍ପ କଳ୍ପ ଯୁଗ ଯୁଗ ଧରି ହାଡ଼ମାଳ ପକେଇଥିବା ଶିବ, ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ଏମାନଙ୍କ ମଧ୍ୟରୁ 12 ନମ୍ବର ନାମରେ ଶିବଙ୍କର ନାଁ ରଖିଲେ। ତେଣୁ ଅନ୍ତରରେ ହୋଇଛି ମାର ଦୁଃଖ। ସ୍ୱାମୀ ଆଜି କଲେ କଣ ନା ବୃଷଭକୁ ଆଦେଶ ଦେଲେ ନନ୍ଦୀ ମହାରାଜଙ୍କୁ। ଭାଇ ବୃଷଭ କଣ କହୁଛ? ନନ୍ଦୀ ମହାରାଜଙ୍କୁ ଆଦେଶ ଦେଲେ, କହିଲେ ହେ ନନ୍ଦୀ, ତୁ ହେଉଛୁ ମୋର ପରମ ଭଗତ, ତୁମେ ଟିକେ ଯାଇ ଅନେକ ତୀର୍ଥମାନଙ୍କୁ କହିବ ଏବଂ ତା ସାଙ୍ଗରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ଏବଂ ହେଲେ ପାଳନକର୍ତ୍ତା ବିଷ୍ଣୁ, ତାଙ୍କୁ ମଧ୍ୟ ତମେ କହିବ। କହିଲେ ସେ ଯଦି ଆସିବେ ତାହେଲେ ଏହିଠାରୁ ଧୀରେ ଧୀରେ ବୃଷଭ କରିଲା ଗମନ, ପରବେଶ ହେଲା ଯାଇ ସ୍ୱର୍ଗ ମର୍ତ୍ତେ ଜାଣ ର ବ୍ରହ୍ମଲୋକରେ ପହଞ୍ଚି ଯାଇଛି କେ ନା ନନ୍ଦୀ ମହାରାଜ। ବ୍ରହ୍ମଲୋକରେ ବସିଛନ୍ତି ବ୍ରହ୍ମଦେବ, ପାଦ ତଳେ ଆଜି ସ୍ମରଣ ନେଇ କହୁଛି, ଜଗତ ଯୋନି ରଜନିତಂ ଜଗଦନ୍ତ ନିରିତଙ୍କ ଜଗଦାଦି ରନା ନିଶ୍ଚୟ ଜଗଦୀଶୁରିଣୀଶ୍ୱର। ବ୍ରହ୍ମାଙ୍କର ପାଦ ତଳେ ନିବେଦନ କରିଛି ବୃଷଭ, କଲା ହେ ପ୍ରଭୁ, ଆଜି ମହେଶ୍ୱର ବିନ୍ଦୁ ସରୋବର ପ୍ରତିଷ୍ଠା କରିବା ପାଇଁ ସକଳ ତୀର୍ଥକୁ ଡାକିଲେ ମଧ୍ୟ ଆପଣ ହେଉଛନ୍ତି ଏହାର ଅଧିକାରୀ, ତେଣୁ ଏ ଅଧିକାରୀ ହିସାବରେ ଆପଣ ସେଠାକୁ ଯିବେ। ଆଜି ବିନୀତ ଭାବେ ତାଙ୍କୁ ବୋଇଲା ବଚନ, ମର୍ତ୍ତ୍ୟପୁର ଯିବ ବାଏ ମୋ କଥାକୁ ଶୁଣ ର। କହିଲେ ପ୍ରଭୁ, ମର୍ତ୍ତ୍ୟ ପୃଷ୍ଠରେ ଆଜି ପ୍ରତିଷ୍ଠା କରିବାକୁ ଯାଉଛନ୍ତି କଣ ନା ବିନ୍ଦୁ ସରୋବର, ତେଣୁ ଆପଣ ସେ ସ୍ଥାନକୁ ଯିବେ। ଦେଇଦେଲା କାହାକୁ ନା ବ୍ରହ୍ମାକୁ ଆଜି ନିମନ୍ତ୍ରଣ ଦେଇଦେଇଛି। ପହଞ୍ଚିଲା ଏ କାହା ପାଖରେ ନା ବିଷ୍ଣୁଙ୍କ ପାଖରେ। କହିଲା ହେ ସକଳ ସୃଷ୍ଟିର ପାଳନ କର୍ତ୍ତା, ଆପଣ ଯଦି ନ ଯିବେ ତାହେଲେ କେହି ଆଜି ପ୍ରଭୁ ଆଉ ଯିବେନି। ହେ ଗୁଣଗ୍ରାହୀ ମୋର ବିବେକୀ ମହୋଦୟ, ହେ ମୋର ସାଧୁସନ୍ଥ ମଣ୍ଡଳୀ, ମୋର ମା ମାନେ, ଯେତେବେଳେ ଆଜି ମହାଦେବଙ୍କର କଥାକୁ ନେଇ ବ୍ରହ୍ମାଙ୍କ ପାଖରେ ଦେଇଛି, ବ୍ରହ୍ମା କହିଲେ ତୁମେ ଯା ବିଷ୍ଣୁଙ୍କ ପାଖକୁ ଯାଇଛ ନା ନାହିଁ? ନା ହଁ ପ୍ରଭୁ, ବିଷ୍ଣୁଙ୍କ ପାଖକୁ ଯିବି। ତେଣୁ ବିଷ୍ଣୁଙ୍କ ପାଖରେ ପହଞ୍ଚି ଯାଇଛି କିଏ ସେ ନା ମନ ମଧ୍ୟରେ ନନ୍ଦୀ ମହାରାଜ। ପହଞ୍ଚିବା ସମୟରେ ନନ୍ଦୀଙ୍କର କଥାକୁ ଯେତେବେଳେ ଶୁଣିଦେଲେ କେ ନା ବିଷ୍ଣୁ, କହିଲେ ଆସିଲ କୁଆଡ଼େ? ନା ପ୍ରଭୁ, ମହାଦେବ ବିନ୍ଦୁ ସରୋବର ପ୍ରତିଷ୍ଠା କରୁଛନ୍ତି, ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ମୂର୍ତ୍ତି ଏକାଠି ନହେଲେ କୌଣସି ଜିନିଷ ପ୍ରତିଷ୍ଠା ହେବନି। ତେଣୁ ନାରାୟଣଙ୍କ ପାଖରୁ ବିଦାୟ ନେଇ ଆସିଛି କିଏ ସେନା ନନ୍ଦୀ ମହାରାଜ। ଆସିବା ସମୟରେ ବାଟରେ ଆସିଲା ସମୟରେ ଗଣ୍ଡୁକି, ହିଙ୍ଗୁଦି, ଚିତ୍ରୋତ୍ପଳା ଏବଂ ଗଙ୍ଗା, ଯେତେ ଯେତେ ଆଜି ସକଳ ତୀର୍ଥମାନ ରହିଛି, ସମସ୍ତ ତୀର୍ଥମାନ ନାମ ଧରିଣ ପାଶେ ମିଳିଲା। ମହାଦେବଙ୍କର ନିକଟକୁ ଆଜ ଯାଅ ତୁମେ ଆଜ ଭଲା। ପରୀକ୍ଷା କରିବା ପାଇଁ ମହାଦେବ କରନ୍ତି ଆଜି ଯେ ଧାର।
ତ୍ରଣ ଏବେ ଘେନା କର ବାବୁ, ଶ୍ରୀଚରଣେ ଯୋଡ଼େ କର। ହାତ ଯୋଡ଼ି ଆଜି ସଭିଙ୍କୁ କହିଲା, ସମସ୍ତେ ସେଠି ଆସିଲେ। ଗୋଦାବରୀ ପାଶେ ପ୍ରବେଶ ହୋଇଣ ନିଜର ବାଣୀ କହିଲେ। ର ଗୋଦାବରୀ ପାଖରେ ପହଞ୍ଚି ଯାଇଛନ୍ତି ପ୍ରଭୁ। ଯେତେବେଳେ ନନ୍ଦୀ ମହାରାଜ ପହଞ୍ଚି ଗଲେ ଗୋଦାବରୀ ନିକଟରେ, ଗୋଦାବରୀ କହିଲା, ସକଳ ତୀର୍ଥକୁ ତୁ କହିଲୁ, ହେଲେ ମୁଁ ହେଉଛି ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ତେଣୁ ତୁ ମତେ ଯେତେବେଳେ ନ କହିଛୁ ମୁଁ ସେ ସ୍ଥାନକୁ କଦାପି ଯିବି ନାହିଁ ରେ। ର ମନରେ ଚିନ୍ତା କରି କିଏ ସେ ନନ୍ଦୀ ମହାରାଜ କହିଲେ, ଯାଉଛି କଥା ମହାଦେବଙ୍କୁ କହିବି। ଆସିଲାନି କିଏ ନା ଗୋଦାବରୀ। ନାରାୟଣ ଯେତେବେଳେ ଆଜି ବିଚାର କଲେ ଯିବା ପାଇଁ କେଉଁଠି ନା ଏକାମ୍ର କାନନ ମଧ୍ୟକୁ, ମନ ମଧ୍ୟରେ ଚିନ୍ତା କଲେ ନିଜର ବାହନ ଗରୁଡ଼କୁ। ଆଜି ଗରୁଡ଼କୁ ମନେ ମନେ ସୁମରିଲେ ହରି ହୋ ସେ ରମ୍ୟ କଦି ଗରୁଡ଼ ଆସିଲା ବାହାରି ହୋ। ଗରୁଡ଼ ନାରାୟଣଙ୍କ ପାଖରେ ଆସି ପହଞ୍ଚି ଯାଇଛି, ପାଦ ତଳେ ପଡ଼ିଯାଇଛି। ଆଜି ଗରୁଡ଼କୁ ଯେତେବେଳେ ଦେଖିଦେଇଛନ୍ତି, ନମସ୍କାର କରିଛି ଗରୁଡ଼। କହିଲା, ପ୍ରଭୁ କୁଆଡ଼େ ଯିବା କି? ପଦୁଟିଏ ଲେଖିଲେ କେ ନା ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଆଜି ଯିବା ହିମାଳୟ କୂଳ ହେ, ହେ ଯିବା ହିମାଳୟ ପୃଷ୍ଠେ ବସ ମୋର ହେ ଆଦି ମୂଳ ହେ, ମନେ ବିଚାରି ହେ ମନେ
ବିଚାର ହେ ମନେ ବିଚାର।
ଦେଖା ହେବ ଦଇତାରୀର। ପାଖରେ ପହଞ୍ଚିଗଲା ପ୍ରଭୁ, କୁଆଡ଼େ ଯିବା ନା ଯିବା ଆଜି କେଉଁଠିକି ନା ହିମାଳୟର ଅଧିକର୍ତ୍ତା ହେଲେ କେ ନା ମହାଦେବ। ତେଣୁ ମହାଦେବ ବିନ୍ଦୁ ସରୋବର ପ୍ରତିଷ୍ଠା କରୁଛନ୍ତି, ସେ ସ୍ଥାନକୁ ଆମେ ଯିବା। ଏ କଥାକୁ ବିଚାର କରି ସମସ୍ତ ଦେବାଦେବୀ ଯେତେବେଳେ ପହଞ୍ଚିଛନ୍ତି ଏବଂ ସକଳ ତୀର୍ଥମାନେ ପହଞ୍ଚିଲେ, ସମସ୍ତେ ବୁନ୍ଦେ ବୁନ୍ଦେ ଜଳ ଆଜି ଦେଇଛନ୍ତି ସେ ସ୍ଥାନରେ, ଯାହା ଫଳରେ କି ଏକାମ୍ର କାନନ ମଧ୍ୟରେ ଆଜି ଯାହାକି ଭୁବନେଶ୍ୱର ଆମର ଖ୍ୟାତି ଲାଭ କରିଛି ବିନ୍ଦୁ ସରୋବର। ଯେଉଁ ବିନ୍ଦୁ ସରୋବରରେ ଯାହାର ଯେକୌଣସି ରିଷ୍ଟ ଥିବ, ଯାହାର କୌଣସି ପାପ ଥିବ, ଯଦି ଥରେ ମାତ୍ରକ ବିନ୍ଦୁ ସରୋବର ପାଣି କି ବାବୁରେ ମସ୍ତକରେ ବୋଳି ଦେବ। ତେଣୁ ଗରୁଡ଼ ପୃଷ୍ଠରେ ନାରାୟଣ ଆସି ପହଞ୍ଚିଛନ୍ତି ଏକ ହେଲା ଏକାମ୍ର କାନନରେ ମଧ୍ୟରେ ବିନ୍ଦୁ ସରୋବର ପ୍ରତିଷ୍ଠା କରିବା ପାଇଁ। ହେଲେ ହାତ ଯୋଡ଼ିଦେଲେ କିଏ ନା ନନ୍ଦୀ ମହାରାଜ। କହିଲେ, ହେ ଭୋଳା ଠାକୁର, ସମସ୍ତେ ଆସିଲେ ସତ୍ୟ, ହେଲେ ଜଣେ ଲୋକ ବାବୁ କେବେ ଏଠାକୁ ଯେତିଳେ ନ ଆସିଲା। ଗୋଦାବରୀ ଆଜି ପ୍ରଭୁ ନାସ୍ତି ବାକ୍ୟ କଲା। ରାଗରେ ଜର୍ଜରିତ ହେଲେ ଶିବ। କହିଲେ, ଗୋଦାବରୀ ତୋର ଏତେ ରାଗ ଆଉ ଅହଙ୍କାର, ଯାହା ଫଳରେ କି ମୁଁ ଆଜି ମୋର ଭକତ ହେଲା ନନ୍ଦୀ, ତାକୁ ମୁଁ ପଠେଇଲେ ହେଲେ ମଧ୍ୟ ତୁମେ ଆସିଲନି। ତେଣୁ ଘେନ ଅଭିଶାପ ଆହେ ଗୋଦାବରୀ ରଜସ୍ପଳା ଚିରକାଳ, ତୋହର ଜଳକୁ ପାନ କେହି ବାବୁ ନ କରିବେ ଧ୍ରୁବ ବେଳ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଦେଉଛି, ତୁମର ସେ ଜଳକୁ କୌଣସି ବ୍ୟକ୍ତି ଭକ୍ଷଣ କରିବେ ନାହିଁ। ତେଣୁ ସବୁଦିନ ପାଇଁ ଗୋଦାବରୀ ତୁମେ ରଜସ୍ପଳା ହୁଅ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ସକଳ ତୀର୍ଥ ଯେ ମେଳି ବିନ୍ଦୁ ସରୋବର ପ୍ରତିଷ୍ଠା କରିଣ, ସର୍ବେ ଦେଲେ ହୁଳ ହୁଳି। ତେଣୁ ଅଜୁରେ ଯାଉ ମୋର ସାନ ଭାଇ ରବି ଆମକୁ ତ ପ୍ରଶ୍ନ ଦେଲେ, ଏ ତ ଭାଇ କି ଭାଗ, ଭାଇ ମୋର ଗୋଟେ ପ୍ରଶ୍ନର ଉତ୍ତର ଦବ।
ଆଜ୍ଞା, ଆଉ ଆଉ
କଣ ଉତ୍ତର ନା ଶିବ ଏବଂ ପାର୍ବତୀ ଯେତେବେଳେ ବିନ୍ଦୁ ସରୋବର ପ୍ରତିଷ୍ଠା କଲେ, ବିନ୍ଦୁ ସରୋବର ପ୍ରତିଷ୍ଠା କରିବା ସମୟରେ ସମସ୍ତେ ଆସିଲେ, ହେଲେ ଗୋଦାବରୀ ନ ଆସିବାରୁ ଅଭିଶାପ ବା ରଜସ୍ପଳା ହେଲା।
ଆଚ୍ଛା, ସମସ୍ତେ ଆସିଲେ। ହେଲା।
କିନ୍ତୁ ଯେତେ ଦେବାଦେବୀ ଆସିଥିଲେ ସମସ୍ତେ ଆସିଲେ ମଧ୍ୟ ଜଣେ ଆସିନଥିଲେ।
ବେଶ।
ସେ ମହାନ ବ୍ୟକ୍ତି ଜଣକ କିଏ ସେ?
ଅଭାଡ଼େ, ତମ ବଡ଼ ଭାଇ ତମ ପ୍ରଶ୍ନର ଉତ୍ତର, ବିନ୍ଦୁ ସରୋବର ପ୍ରତିଷ୍ଠାରେ ସମସ୍ତ ଦେବାଦେବୀ ଆସିଥିଲେ, କେବଳ ଜଣିଆ ଆସିଥିଲେ, ଆସିନଥିଲେ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନନ୍ଦନ, ଯିଏକି ନାରଦ।
ଯାହା ହେଉ, ସାନ ଭାଇ ମୋର ରବି ଭାଇ ସଠିକ ଉତ୍ତର ଦେଇଛନ୍ତି, ମୁଁ ବହୁତ ଆତ୍ମା ଶାନ୍ତି ଏବଂ ଏଥିପାଇଁ ଆନନ୍ଦ ମଧ୍ୟ ଲାଗୁଛି।
ଖୁସି ଖୁସି।
ଭାଇ ମୋର ଉତ୍ତର ଦେଲେ। ଯାହା ହେଉ, ଏଇଠି ଆଜି ବିନ୍ଦୁ ସରୋବର ପ୍ରତିଷ୍ଠା ଏକାମ୍ର କାନନ ମଧ୍ୟରେ ଭୁବନେଶ୍ୱରର କୀର୍ତ୍ତି ଅର୍ଜନ ହେଲା। ଏବେ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ରାମ ତାଳି ହେବ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଶିବ ଶିବେତି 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 ବା ଭବ ଭବେତି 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 ବା ହର ହରେତି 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 ବା ଭଜ ନମଃ ଶିବମେବ ନିରନ୍ତରମ। ଭଗବାନ ଶଙ୍କରଙ୍କର ଅପୂର୍ବ ଲୀଳା। ଏକାମ୍ର କାନନରେ ପ୍ରଭୁ ଲିଙ୍ଗରାଜ ରୂପରେ ବିରାଜମାନ କରିଛନ୍ତି, ଆଉ ମା ପାର୍ବତୀ ପୂର୍ବରୁ ଆସିଛନ୍ତି ଗୋପାଳୁଣୀ ବେଶରେ। ବିନ୍ଦୁ ସରୋବରର ଉତ୍ପତ୍ତି, ତାର ପ୍ରତିଷ୍ଠା ଏ ପ୍ରସଙ୍ଗରେ ଆମେ ଶୁଣିଲେ। ପ୍ରସଙ୍ଗ ଥିଲା ଏକାମ୍ର ମାହାତ୍ମ୍ୟ। ଏ ଏକାମ୍ର ମାହାତ୍ମ୍ୟର ଏକ ଅଙ୍ଗ। ଆହୁରି ଏକାମ୍ର କାନନ ବା ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ ଏକ ବିଶାଳ ବିଷୟ। ଏକାମ୍ର ପୁରାଣରେ ମଧ୍ୟ ଏକଥା ଉଲ୍ଲିଖିତ ହେଇଛି। ତେବେ ପୁରାଣ ଆଉ ସେ କାବ୍ୟ ତା ଦେହରୁ ଖୁବ୍ କମ୍ ଉଦ୍ଧୃତି ଦେଇଛନ୍ତି ଆମର ପାଲା ଗାୟକମାନେ। ତଥାପି ପ୍ରସଙ୍ଗଟିକୁ ସୁନ୍ଦର କରିଛନ୍ତି ଯେ ଦେବୀ ପାର୍ବତୀଙ୍କ ଅନୁରୋଧରେ ସକଳ ତୀର୍ଥର ବିନ୍ଦୁ ବିନ୍ଦୁ ଜଳ ଆସି ବିନ୍ଦୁସାଗର ସୃଷ୍ଟି ହେଇଛି। ଏଇଠାରେ ଏ ପ୍ରସଙ୍ଗ ସମାପ୍ତି କରିବା ସମୟରେ ଆପଣମାନଙ୍କୁ ଭରସା ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।